ଏବେ ସବୁ ପୋଲିସ ଆରେଞ୍ଜମେଣ୍ଟ, ସ୍କେଲିଟନ୍ ଆରେଞ୍ଜମେଣ୍ଟ ଏବେ ଆମେ କଣ୍ଟିନ୍ୟୁ କରୁଛୁ। ଆମେ ସବୁ କଣ୍ଟ୍ରୋଲରେ ଅଛୁ। ଏବେ ସବୁ ପିସ୍ ଫେରି ଆସିଲା। Normal economic activity, regular activity ଚାଲୁଛି, କିଛି ରେଷ୍ଟ୍ରିକ୍ସନ୍ ନାହିଁ, ସବୁ ଠିକ୍ ଚାଲୁଛି।
କେତେ ଗିରଫଦାରୀ ସାର୍ ହେଇଛି?
ଏପର୍ଯ୍ୟନ୍ତ 115 ଲୋକ ଆରେଷ୍ଟ ହେଇଛନ୍ତି।
115, ଆହୁରି ବି ଗିରଫଦାରୀ ସଂଖ୍ୟା ବଢ଼ିପାରେ?
ବଢ଼ିପାରେ, ବେସ୍ଡ ଅନ୍ ଏଭିଡେନ୍ସ ବଢ଼ିପାରେ। ଆମେ ଏବେ ଭାବୁଛୁ ଗୋଟେ ଇଣ୍ଟିଗ୍ରେସନ୍ କାଉନସିଲ୍ ଭଳିଆ କରିବା ବୋଲି। ଗୋଟେ ମିଟିଂ କରିଥିଲୁ ସବୁ ୟୁନିଭର୍ସିଟିମାନଙ୍କୁ ଡାକିକିରି। ଗୋଟେ ଦୁଇଟା କମିଟି ଆମେ ଗଠନ କରିଛୁ। ୟୁନିଭର୍ସିଟି IIM ଗୋଟେ କମିଟି କରିଛନ୍ତି, ସେଥିରେ ପୋଲିସ ମେମ୍ବର ଅଛନ୍ତି, ଆଡମିନିଷ୍ଟ୍ରେସନ ବି ଅଛନ୍ତି। ଆଉ ଗୋଟେ ସମ୍ବଲପୁର ୟୁନିଭର୍ସିଟି ବାଲା ଗୋଟେ କମିଟି କରିଛନ୍ତି। କେଉଁ କେଉଁ ପ୍ରୋଗ୍ରାମ ଆଣିବା, କେମିତି ସତର୍କ କରିବା, ଆୱେରନେସ୍ କ୍ରିଏଟ୍ କରିବା, ତା ଉପରେ ଆମେ କମିଟି କରିଛୁ। ଅତି ଶୀଘ୍ର ତାଙ୍କର କ'ଣ ପ୍ରୋଗ୍ରାମ କେମିତି କଲେ ହେବ, ସେମାନେ ସବମିଟ୍ କରିବେ ରିପୋର୍ଟ, ସେଇ ବେସିସ୍ରେ ଆମେ କାର୍ଯ୍ୟକ୍ରମ ଆଗକୁ ନେବୁ। ତଦନ୍ତ କମ୍ପ୍ଲିଟଲି ଅନ୍ ଅଛି, ମାନେ ଚାଲୁଛି, ବର୍ତ୍ତମାନ ବି ଚାଲୁଛି। ଯାହା ଲିଗାଲ ଏଭିଡେନ୍ସ, ଲିଗାଲ ପ୍ରୋସିଜର ହେବ।
ଆଧାରରେ ଯେଉଁ କିଛି ଲୋକଙ୍କୁ ଚିହ୍ନଟ କରାଯାଇଥିଲା ଘଟଣା ସବୁ ଉଭୟ ଘଟଣାରେ, ଆଉ ବି କିଛି ଲୋକ ମିସିଂ ଅଛନ୍ତି।
ସେ ସବୁ ଇନଭେଷ୍ଟିଗେସନ ଚାଲିଛି, ମାନେ ସେଟା ଇନକ୍ଲୁଡ କରୁଛି। ଆଇଡେଣ୍ଟିଫିକେସନ କିଛି ହେଇଛି, ଆଇଡେଣ୍ଟିଫିକେସନ ଆଉ କିଛି କରିବାର ଅଛି, ତ ଯାହା ଆଇଡେଣ୍ଟିଫିକେସନ ହେଇଛି ତାଙ୍କର ଆରେଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ କୁହାହେଇଛି 115। ଆହୁରି ଯଦି ଆଇଡେଣ୍ଟିଫାଏ ହେବ ତାଙ୍କର ବି ଆରେଷ୍ଟ ହେବ। ଏବେ ବି ଆମେ ଯେଉଁ ଯେଉଁ ଟ୍ରବଲସମ୍ ଏରିଆ ଆମେ ଭାବୁଛୁ ସେଠି ଆମେ just for the security, sense of security ଆମେ ରଖିଛୁ। Otherwise it is not required also. ସବୁ ପିସ୍ ଫେରି ଆସିଲାନି। We are fully watchful in social media also, on field also, on ground also. ତଥାପି ଆମେ ସ୍କେଲିଟନ୍ ଆରେଞ୍ଜମେଣ୍ଟ ଖାଲି କଣ୍ଟିନ୍ୟୁ କରୁଛୁ। ୟେସ୍, ଆରାଉଣ୍ଡ ଯିଏମାନେ ସୋସିଆଲ ମିଡ଼ିଆରେ ଟିକେ ପ୍ରୋଭୋକେଟିଭ୍ ଅର୍ ଇନଫ୍ଲାମେଟରୀ ମେସେଜେସ୍ ପଠାଉଥିଲେ, ତାଙ୍କୁ କିଛି ଲୋକଙ୍କ ନାଁରେ କେସ୍ କରିଥିଲୁ ଆଉ କିଛି ଲୋକଙ୍କୁ ୱାର୍ଣ୍ଣିଂ କରିକିରି ଛାଡ଼ିଥିଲୁ। ତାଙ୍କର ଆକାଉଣ୍ଟ ବି ଡିଲିଟ୍ କରାହେଇଛି। ତ ଏବେ ସୋସିଆଲ ମିଡ଼ିଆରେ ବି ସେଭଳିଆ ଆକ୍ଟିଭିଟି ୟା ଇନଫ୍ଲାମେଟରୀ ମେସେଜେସ୍ କିଛି ନାହିଁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.